ନମସ୍କାର ଏବଂ ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଦେଖିବା ଧଳା ଏବଂ ବାଦାମୀ ରଙ୍ଗର ପାଳ ଛତୁ ମଧ୍ୟରେ ଜାଣିବା କ'ଣ ରହିଛି ପାର୍ଥକ୍ୟ। ଆପଣଙ୍କର ଫାର୍ମରେ ଆପଣ ଯେତେବେଳେ ମଞ୍ଜି ପକାଉଛନ୍ତି, ଆପଣ ଜେନେରାଲି ଦୁଇ ଦୁଇ ପ୍ରକାରର ମଧ୍ୟ ପାଳ ଛତୁ ପାଉଛନ୍ତି ଆପଣଙ୍କର ଫାର୍ମରେ। ଗୋଟେ ରହିଥିବ ହ୍ୱାଇଟ୍ ବା ଧଳା କଲର୍, ଆଉ ଗୋଟେ ଥିବ ବ୍ରାଉନ୍ ବା ବାଦାମୀ ରଙ୍ଗର କଲର୍ ମଧ୍ୟ ଥିବ। ତେଣୁ ଆଜି ଜାଣିବା, ଯଦି ଇଏ ପାଳ ଛତୁ ଆପଣଙ୍କର ଫାର୍ମରେ ଦେଖାଯାଉଛି, ତା ଭିତରେ ପାର୍ଥକ୍ୟଟା କ'ଣ ଅଛି, ତା ଭିତରେ ଆମେ ଦେଖିବା ଆଜି। ତେଣୁ ଯଦି ଧଳା କଲର୍ର ବା ହ୍ୱାଇଟ୍ କଲର୍ର ଆପଣଙ୍କର ପାଳ ଛତୁ ଆପଣଙ୍କର ଫାର୍ମରେ ଦେଖାହେଇଛି, ତାର ଫ୍ରୁଟ୍ ବଡ଼ିର ୱେଟ୍, ଓଜନ 14ରୁ 20 ଗ୍ରାମ ରହିବ ଏବଂ ତାର ଫ୍ରୁଟ୍ ବଡ଼ିର ସାଇଜ୍, ବଡ଼ ସାଇଜ୍ ଯେଉଁଟା ଆପଣ ବଜାରରେ ବିକୁଛନ୍ତି, ତାର ସାଇଜ୍ ରହିବ 5ରୁ 7 ସେଣ୍ଟିମିଟର ଲଙ୍ଗ ରହିବ, ଲମ୍ବା, ଏବଂ ଚଉଡ଼ା ରହିବ 4ରୁ 5 ସେଣ୍ଟିମିଟର। ଧଳା କଲର୍ର ଯଦି ପାଳ ଛତୁ ଆପଣଙ୍କର ଫାର୍ମରେ ଅଛି, ତାର ଫ୍ରୁଟ୍ ବଡ଼ିର ୱେଟ୍ 14ରୁ 20 ଗ୍ରାମ ରହିବ ଏବଂ ତାର ସାଇଜ୍ ରହିବ 5ରୁ 7 ସେଣ୍ଟିମିଟର ଲମ୍ବା ରହିବ ଏବଂ 4ରୁ 5 ସେଣ୍ଟିମିଟର ଚଉଡ଼ା ରହିବ। ଯଦି ଆପଣଙ୍କର ଫାର୍ମରେ ଏମିତି ପାଳ ଛତୁ ଅଛି, ହ୍ୱାଇଟ୍ କଲର୍, ଧଳା କଲର୍ ଅଛି। ଯଦି ଆପଣଙ୍କର ବାଦାମୀ କଲର୍ର ଅଛି, ବ୍ରାଉନ୍ କଲର୍, ବାଦାମୀ କଲର୍ର ପାଳ ଛତୁ ଆପଣଙ୍କର ଫାର୍ମରେ ଅଛି, ତାହେଲେ ତାର ଓଜନ ରହିବ 14ରୁ 18 ଗ୍ରାମ ଏବଂ ତାର ସାଇଜ୍ ରହିବ, ବଡ଼ ଫ୍ରୁଟ୍ ବଡ଼ିର ସାଇଜ୍ ରହିବ 5ରୁ 7 ସେଣ୍ଟିମିଟର ଲମ୍ବା ରହିବ ଏବଂ 4ରୁ 5 ସେଣ୍ଟିମିଟର ତାର ମଧ୍ୟ ସେମ୍ ରହିବ ୱିଡ଼୍ଥ। କିନ୍ତୁ ଆର ଓଜନ ରହିବ 14ରୁ 18। ଏବଂ ହ୍ୱାଇଟ୍ ଫ୍ରୁଟ୍ ବଡ଼ିର ଓଜନ ସବୁବେଳେ ଅଧିକା ଥାଏ ଏବଂ ବ୍ରାଉନ୍ ଫ୍ରୁଟ୍ ବଡ଼ିର ଓଜନ ସବୁବେଳେ କମ୍ ଥାଏ। ତେଣୁ ଆପଣଙ୍କ ଫାର୍ମରେ ଯଦି ହ୍ୱାଇଟ୍ ଆଉ ବ୍ରାଉନ୍ କଲର୍ର ଫ୍ରୁଟ୍ ବଡ଼ି ବା ପାଳ ଛତୁ ହେଇଛନ୍ତି, ତାହେଲେ ଆପଣ ଜାଣିବେ ତାର ଓଜନ ସେଇଭଳିଆ ରହିବ, ଓଜନ ଟିକେ କମ୍ ବେଶୀ ଦୁଇ ଜଣଙ୍କ ଭିତରେ ରହିବ। ଆଉ ସବୁ କ'ଣ କ'ଣ ଡିଫରେନ୍ସ ଅଛି ଆମେ ଦେଖିବା। ତାପରେ ହେଲା ଫ୍ରୁଟ୍ ବଡ଼ି ଯେଉଁଟା ଆମର ଯଦି ଆପଣଙ୍କ ଧଳା କଲର୍ ରହିଛି, ହ୍ୱାଇଟ୍ କଲର୍ ରହିଛି, ଏଥିରେ ବହୁତ ମାତ୍ରାରେ potassium, calcium, sodium, zinc, magnesium, copper, iron ଇଏ ସବୁ ଅଧିକା ଥାଏ ଆପଣଙ୍କର ବ୍ରାଉନ୍ ଫ୍ରୁଟ୍ ବଡ଼ି ଅପେକ୍ଷା। ଆପଣଙ୍କର ହ୍ୱାଇଟ୍ ଫ୍ରୁଟ୍ ବଡ଼ିରେ, ହ୍ୱାଇଟ୍ ପାଳ ଛତୁରେ, ଧଳା ପାଳ ଛତୁରେ ବହୁତ ଅଧିକା କପର, ମ୍ୟାଗ୍ନେସିୟମ୍, ଆଇରନ୍ ସବୁ ଅଧିକା ଥାଏ ଆପଣଙ୍କର ବ୍ରାଉନ୍ କଲର୍ର, ବାଦାମୀ କଲର୍ର ପାଳ ଛତୁ ଅପେକ୍ଷା ହ୍ୱାଇଟ୍ କଲର୍ରେ ବହୁତ ଅଧିକା ଥାଏ। ଏସବୁ ଜିନ୍ ବା ଯେଉଁ ଷ୍ଟ୍ରେନ୍ ଥାଏ, ଏ ଷ୍ଟ୍ରେନ୍ ହିସାବରେ ୟାଙ୍କର ସବୁ କରାଯାଇଥାଏ। ଅଲଗା ଅଲଗା ୟାଙ୍କ ଭିତରେ ରହିଛି ପାର୍ଥକ୍ୟ, ଧଳା ଏବଂ ଆପଣଙ୍କ ବାଦାମୀ ଭିତରେ ରହିଛି ପାର୍ଥକ୍ୟ। ଏବଂ ଧଳା ପାଳ ଛତୁ ଯଦି ଆପଣଙ୍କର ଫାର୍ମରେ ଅଛି ବା ଯଦି ମଞ୍ଜି ଆପଣ ଆଣିଛନ୍ତି ସେଇଟା ଧଳା ପାଳ ଛତୁର, ତାହେଲେ ଏଥିରୁ ଆପଣଙ୍କର ଫ୍ରୁଟ୍ ବଡ଼ି ବହୁତ ଅଧିକା ଆପଣଙ୍କୁ ଦେବ, ଫସଲ ଅମଳ ବହୁତ ଅଧିକା ହେଇଥାଏ ଏଭଳିଆ ପାଳ ଛତୁରେ। ଯେଉଁଟା ଯଦି ଆପଣଙ୍କର ହ୍ୱାଇଟ୍ ଫ୍ରୁଟ୍ ବଡ଼ି ଅଛି, ସେଥିରେ ସେ ଯେଉଁ ଆପଣଙ୍କର ବେଡ଼୍ରେ ଯଦି ହେଇଛି ପାଳ ଛତୁ ଧଳା କଲର୍ର, ତାହେଲେ ସେଥିରୁ ଜେନେରାଲି ଆପଣଙ୍କର ଅମଳଟା ଅଧିକା ମିଳେ। It gives highest fruit body yield. ଅଧିକା ଫ୍ରୁଟ୍ ବଡ଼ି ଦେଇଥାଏ ଧଳା କଲର୍ର ଷ୍ଟ୍ରେନ୍। ଏ ଷ୍ଟ୍ରେନ୍ର ଯେତେକ ମଞ୍ଜି ଆପଣଙ୍କ ପାଖରେ ଯଦି ଥିବ, ତାହେଲେ ସେଥିରୁ ଅଧିକା ଆପଣଙ୍କୁ ଅମଳ ମିଳିପାରିବ ଧଳା କଲର୍ର, ହ୍ୱାଇଟ୍ କଲର୍ର ପାଳ ଛତୁରେ। ଆଉ ଆ ଦେହରେ ଇଏ ମଞ୍ଜି ଯେତେବେଳେ ଆମେ ପକାଉ, ହ୍ୱାଇଟ୍ କଲର୍, ଧଳା କଲର୍ ଯଦି ପାଳ ଛତୁ ମଞ୍ଜି ଆମକୁ ମିଳିଲା, ଆମର ଯେଉଁ ବଟଲ୍ ଭିତରେ କୌଣସିଟା ଯଦି ଅଛି, ତାହେଲେ ତାର ମାଇସେଲିୟମ୍ ଗ୍ରୋଥ୍ ଆର ବହୁତ ଅଧିକା ହେଇଥାଏ। ଆପଣ ଜାଣିପାରିବେନି କେଉଁଟା ଧଳା, କେଉଁଟା ବ୍ରାଉନ୍ କଲର୍। କିନ୍ତୁ ଆମେ ଯେତେବେଳେ ଆମର ପିନ୍ ହେଡ଼୍ ଆସେ, ପିନ୍ ହେଡ଼୍ ବେଳେ ଆମେ ଇଜିଲି ଜାଣିପାରିବା କେଉଁ ବେଡ଼୍ରେ କେଉଁ ଭଳିଆ କଲର୍ର ପାଳ ଛତୁ ହେବାର ଅଛି, ଧଳା କଲର୍ ହେବାର ଅଛି ବା ଧୂସର ବା ଆପଣଙ୍କର ବାଦାମୀ କଲର୍ ହେବାର ଅଛି, ସେଇଟା ଆମର ବ୍ରାଉନ୍ କଲର୍ ହେବାର, ସେଇଟା ଆପଣ ଜାଣିପାରିବେ। ତେଣୁ ଆର ମାଇସେଲିୟମ୍ ଗ୍ରୋଥ୍ ବି ଅଧିକା ହୋଇଥାଏ ହ୍ୱାଇଟ୍ କଲର୍ରେ। ତେଣୁ ଆପଣଙ୍କର ଯଦି ଛତୁ ଆପଣଙ୍କର ଫାର୍ମରେ ଆପଣ ଦୁଇ ଦୁଇ ପ୍ରକାରର ଦେଖୁଛନ୍ତି ଆପଣଙ୍କ ପାଳ ଛତୁ, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। ସେଟା ତାଙ୍କର ଜେନେଟିକ୍ ଷ୍ଟ୍ରେନ୍ଟା, ତାହା ଫଳରେ ସେମାନେ ହ୍ୱାଇଟ୍ କଲର୍ ହୁଅନ୍ତି ବା ବ୍ରାଉନ୍ କଲର୍ ହୁଅନ୍ତି। କିନ୍ତୁ ତାଙ୍କ ଭିତରେ କିଛି ଅଲଗା ଅଲଗା ରହିଛି ପାର୍ଥକ୍ୟ, ଯେଉଁଟା ଆଜି ଆମେ ଟ୍ରାଏ କଲୁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବା ପାଇଁ ତାଙ୍କ ଭିତରେ ପାର୍ଥକ୍ୟଟା କ'ଣ ରହିଛି। ଆଉ କିଛି ପାର୍ଥକ୍ୟ ନାହିଁ ତା ଭିତରେ, ଦୁଇ ଜଣଙ୍କ ଭିତରେ ଇଏ ହେଲା ପାର୍ଥକ୍ୟ। କିଛି ଓଜନ ଏପଟ ସେପଟ ରହୁଛି ଏବଂ ତାଙ୍କ ଭିତରେ କିଛି ଭ୍ୟାଲୁ ଟିକେ ଏପଟ ସେପଟ ରହୁଛି। ତେଣୁ ଇଏ ଥିଲା ଆଜିର ଭିଡ଼ିଓରେ ଆମେ ଜାଣିଲେ ଆପଣଙ୍କର ବାଦାମୀ କଲର୍ ଏବଂ ଧଳା କଲର୍, ହ୍ୱାଇଟ୍ ଏବଂ ବ୍ରାଉନ୍ କଲର୍ ପାଳ ଛତୁ ଭିତରେ ପାର୍ଥକ୍ୟଟା କ'ଣ ଅଛି।
ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣଙ୍କର କିଛି କୋଶ୍ଚିନ୍ ଥିଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟି ଦେଖିଥିବାରୁ।